ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ଆଜିର ଭିଡ଼ିଓରେ ମୁଁ ଗୋଟେ ସଜନା ଶାଗରେ ବଢ଼ିଆ ରେସିପିଟା କରିବି। ସେ ରେସିପିଟା ବହୁତ ବଢ଼ିଆ ଲାଗିବ, ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ସମସ୍ତେ କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମେ ସଜନା ଶାଗଟାକୁ ଭଲସେ ବାଛିଦେଲି। ଚାଉଳ ଆଗରୁ ଭିଜେଇକି ଟିକେ ରଖିଥିଲି। ସେଇ ଭିଜା ଚାଉଳକୁ ଭଲସେ ଧୋଇ ଦେଇକି ମୁଁ ଗ୍ରାଇଣ୍ଡର ଛୋଟ ଜାର୍ରେ, ମସଲା ଜାର୍ରେ ତାକୁ ପୂରେଇଲି। ତା ଦେହରେ ସୋରିଷ, ଜିରା, ରସୁଣ, ଲଙ୍କା, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇକି ତାକୁ ଭଲକି ବାଟିଦେବା। ବାଟି ଦେଇକି ସଜନା ଶାଗ ଯେଉଁ ବାଛିକି ରଖିଦେବା, ସେ ବଟାରେ ପକାଇଦେବା। ତା ଦେହରେ ପିଆଜ ଟିକେ ପକାଇ ଦେଇକି ଭଲକି ଗୋଳେଇ ଦେଇକି ତାୱା ବସେଇବା। ତାୱା ବସେଇକି ତେଲ ଟିକେ ପକାଇକି ତାକୁ ପିଠା ଭଳିଆ ଛୋଟ ଛୋଟ କରିକି ତାୱାରେ ପକାଇବା। ପକାଇକି ତା ଚାରିକରରେ ତେଲ ଟିକେ ବୁଲେଇବା। ତେଲ ଟିକେ ବୁଲେଇକି ସେ ଗୋଟାଏ ପଟ ଭଲକି ହେଇଗଲା ପରେ ତାକୁ ଆର ପଟକୁ ଓଲଟେଇବା। ଖରିକାରେ ଓଲଟେଇ ସାରିଲା ପରେ ତା ଦେହରେ ଆଉ ଟିକେ ତେଲ ପୁଣି ବୁଲେଇବା। ତେଲ ବୁଲେଇକି ତାକୁ କିଛି ସମୟ ମିଡ଼ିୟମ୍ ସିମ୍ରେ ବସେଇବା। ମିଡ଼ିୟମ୍ ସିମ୍ରେ ବସେଇଲା ପରେ ତାକୁ ବାରମ୍ବାର ଏପଟ ସେପଟ ଧୀରେ ଧୀରେ କି ଓଲଟେଇବା। ସିଏ ଟିକେ ନାଲି ଆସିଆ ହେଇଗଲା ପରେ ତାକୁ ଧୀରେ ଧୀରେ ପ୍ଲେଟ୍ରେ ବାଢ଼ିବା। ସେହିପରି ଭାବରେ ଆଉ ଯେଉଁ ଆଣତିକ ଥିଲା, ମୁଁ ସେହିପରି କରିଦେଲି। ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଆଉ ଯଦି ଭିଡ଼ିଓଟି ନ ଭଲ ଲାଗିଥାଏ, ତାକୁ ସ୍କିପ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।